ବଢିଆ ମାଛ। ଏ ଜାଲ ଟେକ, ଜାଲ ଟେକ ଉପରକୁ।
ସେ ଛୁଆ ଧଇଲା ଦେ।
ଏକାଥରେ 10-15ଟା ଯାହାହେଲେ ପଡୁଛନ୍ତି ଆଧାର ହେଲା। ହଁ, ବୁଡ଼ିଗଲାଣି ସବୁ, ଭିଡ଼ିଓ ହବ ନା ଆଉ। ହଁ, ପାଣି ଦେଖିବାକୁ ପଳେଇ ଆଇଲ, ମାନେ ପାଣି ଦେଖିବାକୁ, ମାନେ ବୁଲିବାକୁ ପଳେଇ ଆଇଲା। ମାନେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗିଂରେ। ଆଜି ଆମ ଗାଁରେ ଏକ ନୂଆ ଭିଡ଼ିଓ କରିବା। କ'ଣ ନା ପ୍ରଥମ ବନ୍ୟା ଜଳର ସେଇ କିଛି ମୁହୂର୍ତ୍ତ ଗାଁରେ ସାଙ୍ଗସାଥି ପିଲାମାନଙ୍କ ସହିତ କଟିବା, ଆଉ କ'ଣ କେମିତି ମଜା ନେଉଛନ୍ତି ଏଇ ନୂଆ ବଢ଼ି ପାଣିରେ, ପ୍ରଥମ ବନ୍ୟା ପାଣିରେ। ତେଣୁ ଚାଲନ୍ତୁ ଦେଖିବା ବନ୍ୟା ପାଣିର କିଛି ଦୃଶ୍ୟ ଏଇ ଆମ ଗାଁରେ। ହଁ, କରାଣ୍ଡି ଜାଲ ଏଠି ପକେଇଛି। ଆଉ ତ ଦେଖିବା ମାଛଟା ଆଉ, କାହିଁକିନା ଏଇଟା ଗୋଟେ ଛୋଟ କଲଭେଟରେ କ'ଣ କେମିତି ମାଛଟା ଧରୁଛନ୍ତି, ସିଏ ଗୋଟା ମଜା ଦେଖିବା। ଆଉ ଜାଲ ଉଠେଇଲା, କରାଣ୍ଡି ଜାଲ। ମାଛ କାହିଁ? ଓ, ଏଇଟା ସିଧା ସିଧା ଭାସୁଛି ନାଇଁ କି? ନା, ନାଗିବେ ନାଗିବେ। ନେଉଳ ଭାଇ ତାର ପୁରା ମଜା ନଉଛି ବଢି ପାଣିଟା। ଆଉ ନେଉଳ ଭାଇ, ଆଉ ଏଠି ବି ପୁରା ଜୋର ପୁରା ଝଳିଆ ହେଇଗଲାଣି ପାଣି, ପୁରା ସବୁଆଡ଼େ ବୁଡ଼ିକି ଜମି ଫମି ବୁଡ଼ିଗଲାଣି ଆସ୍ତେ ଆସ୍ତେ। ଆଉ ଟିକେ ଦେଖିବା କରାଣ୍ଡି ଫରାଣ୍ଡି ପଡ଼ିଛନ୍ତି ନା କିଛି। ମାଛ ପୁରା ଛୋଟ ଛୋଟ। ଏ କରାଣ୍ଡି ନାଗିଛି ଏଇ ଗୋଟେ, ଆଉ ଗୋଟେ ନାଗିଛି। ତା ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖିବ ନାଗିଥିବେ ନାହିଁ। ହେଇ ଦି ଚାରିଟା ମାଛ ନାଗିଛନ୍ତି। ଆଉ ଇଏ ତ ବଢିଆ ମାଛ ପଡ଼ିଛନ୍ତି। ହଁ ହଁ।
ଘଣ୍ଟେ ବସନେ ତରକାରୀ।
ହଁ, ଏ ବଢିଆ ଖାଲି ମାନେ ସାଇଜା। ଆଉ କରାଣ୍ଡି ଜଲା ଫଲା ଏ ତ ନାଗିବ ବଢିଆ।
ସାଙ୍ଗେ ସାଙ୍ଗେ ହେଇଯିବ, ଘଣ୍ଟେ ଭିତରେ ତରକାରୀ ବଢିଆ ହବ।
ଗୋଟେ 5-10 ମିନିଟ୍ ମୁଁ ଆସିକି ପହଞ୍ଚିଲି, ଠିଆ ହେଇଥିଲି, ଜାଲଟା ପକେଇଲେ, ପକେଇ ଉଠେଇଲା ବେଳେ 10 ମିନିଟ୍ ଭିତରେ 4-5ଟା କରାଣ୍ଡି, ଗୋଟେ ଜଲା। ଆଉ ଗୋଟେ ଘଣ୍ଟା ଯଦି ବସିବ ସୁଅ ମୁହଁରେ ଗୋଟେ କରାଣ୍ଡି ଜାଲ ଧରିକି, କିଲେ ହେଲା ଗୋଟେ ସାଙ୍ଗେ ସାଙ୍ଗେ ତରକାରୀ କି ଘାଣ୍ଟିଆ ଗୋଟା ହେଇଯିବ। ଗୋଟେ ଘଣ୍ଟା କାଫି। ଗୋଟା ମଜୁରୀ ଉଠିଲେ ଆଉ କ'ଣ, ଗୋଟା 150 ଟଙ୍କା 200 ଟଙ୍କା ମାଛ କିଲେ ପାଇଲେ ଖାଇଲେ, ଇଏ ଗୋଟା ମଜା ବନ୍ୟାରେ, ବୁଝିଲ। ଗାଁ ଭିତରକୁ ଏ ରାସ୍ତା ଦି ପଟରେ ଅଲରେଡ଼ି ପାଣି ଲାଗିଗଲାଣି। ଆଉ ଫୁଟେ ଦେଢ଼ ଫୁଟ ହେଲେ ରାସ୍ତା ବୁଡ଼େଇଦେବ, ଆଉ ଝଳିଆ କରିଦେଲାଣି ପୁରା। ଆଉ ଆରେ ବାବା, ଯଦି ଯେଉଁ ରେଞ୍ଜରେ ପାଣି ହେଉଛି ସେଇଭଳିଆ ହେଲା ମାନେ ରାତି ସୁଦ୍ଧା ବୁଡ଼ିଯିବ ସବୁ। ବଢ଼ି ପାଣି ହେଇଛି, ପାଗଳା ହେଇ ଅଟୋ କାଦୁଅ ହେଇଥିଲା, ଧୁଆ ହେଇନଥିଲା ବହୁତ ଦିନ ହେବ, ତେଣୁ ପାଣିରେ ପାଗଳା ହେଇ ତାର ପୁରେଇ ଦେଇଛି, ଅଟୋ ଧୋଉଛି। ଆଉ ପାଗଳା ଭାଇ ସୁବିଧା ହେଇଗଲା ଧୋଇବା ପାଇଁ। ଆଉ ଦି ଚାରି ଭେରା ବୁଲେଇ ଦିଅ ଆଗେ ଚଲେଇକି। ରେ କ'ଣ ପାଣିରେ ବୁଲୁଥିଲୁ ନା କ'ଣ? ବଢ଼ି ପାଣି ଆଇଛି, ମହନ୍ତ ତାର ମଜା ନଉଛି ଆଉ ପାଣିରେ ଖାଲି ଏପଟ ସେପଟ ହଉଛି ପଶିକି। ଏଗୁଡ଼ା ସବୁ ହେଇ ବୁଡ଼ିଗଲାଣି। ଆଉ କେତେ ଉଠଉଛ?
ଖାଲି 5 ମିନିଟ୍।
ମିନିଟରେ ଥରେ ଉଠାଉଛି, କେତେ ଉଠାଉଛି ମାନେ କଣ?
ଆଉ କାହିଁ ଏତିକି।
5ଟା ହେଲାଣି, କଣ କମ ହେଲାଣି?
ଆଉ କ'ଣ ସେ ମାଛ ଗୁଡ଼ା ନହେଲେ ମରିଯିବ, ବାଗ ହେବନି ଏମିତି କ'ଣ ତାଜା ମାଛ।
ଆଉ ଚାଖଣ୍ଡ ଜାଲରେ ଆଉ ଜିମୁ ତ ମଗେଇଛି ଗୋଟେ ବଡ଼ ଜାଲ।
ମାଇ ମାଛ।
ଦିଟା ଆସିଲା, ଗୋଟେ ପଳେଇଲା। ସେ ବା କହୁଥିଲା ପଳେଇବ, ପଳେଇବ।
ଛାଟି ପିଟେଇ ବାହାରିଗଲା ଗୋଟେ ଆଉ।
ନା ପଡ଼ିଶା।
ମଜା ନଉ।
ଓ ବଡ ମାଛ ନାଗିଛି ରେ, ହିରେ ନାଗିଛି ବଡ ମାଛ ରେ।
ନା, ଏ ଜାଲରେ ବି ଏ ମାଛ ପଶିଗଲା।
ସେରଣା।
ଇଏ ତା ନାଖିଗଲା କ'ଣ କେମିତି, ତା କଣ୍ଟା ନାଖି ଯାଇଛି ବୋଧେ।
ପୁରା ହେଇଗଲା ଉଠେଇଲା ବେଳେ।
ନା, ଏବେ ନାଗିଲା।
ନା, ଉଠିନି, ନା ଉଠିନି।
ଏବେ ଏଇ ନାଗିଲା।
ଦହିଟା ନେଇକି ଆସିବ।
ଏଇ ଘରକୁ ନେଇ, ଘରକୁ ନେଇ।
ପଇସା ଉଠିଗଲା, ପଇସା ଉଠିଗଲା,
କରାଣ୍ଡି ସହିତ।
ପଇସା ଉଠିଗଲା। ଜାଲ କାହାର?
ଜାଲ ଆମେ ଛୁଆ ନେଇ ପଳେଇ ଆଇଲୁ।
ପଇସା ଉଠିଗଲା।
ଇଏ କେମିତି ନାଗିଲା ବେ?
ତା ଗାଲିରେ ପଶିଗଲା ଆଉ ନହେଲେ ଏ ଜାଲରେ ଏ ମାଛ ପଡ଼ିବା କଥା ନୁହଁ।
ନା ବା, ନବନି ଯିମୁ ଦାଦା। କିଏ ନବ? ଆଉ ସିଏ ବା ଯାଉଛି ତମର ତାର ତମ ନବ କହୁଛି ସେ।
ରଖିଦଉନ, ସେ ଆସୁ।
କିଏ ହବ?
ଗୋଟିଏ, ଦିଟା, ହେଇ ଗୋଟେ।
ସେରଣା ଛୁଆ କରାଣ୍ଡି ଏଇ ତ ପଡ଼ିବେ ଏଇକ୍ଷଣି ଆଉ।
ହେଇଯିବ, ହେଇଯିବ, ସନ୍ଧ୍ୟା ସୁଦ୍ଧା ଯାହା ବି ଅଧେ କେଜି। ଆଉ ଗୋଟେ ଅଛି।
ହେ, ଆହୁରି ଗୋଟେ ହେଇ ସେପଟରେ ନାଗିଛି।
5-10 ମିନିଟ୍ ଛାଡ଼ିକି 5 ମିନିଟ୍।
ହଁ।
ଲାଗିଛି।
ବଡ଼ଟା ଦେଖେଇ ଦିଅ ଟିକେ।
ଘଣ୍ଟାରେ।
ସମସ୍ତେ ଜାଲ ପକେଇକି ମାଛ ଧଇଲେ ଯେତେବେଳେ ଜିମୁ ତ ପାଟିରୁ ନାଳ ବୋଇଲାଣି, ତେଣୁ ସିଏ ଆଉ ରହିପାରିଲାନି, କହିଲା ମୁଁ ବି ଜାଲ କିଣିବି। ସାଙ୍ଗେ ସାଙ୍ଗେ ଜିମୁ ତ ବି ଗୋଟା ଜାଲ ଆଣିକି, କରାଣ୍ଡି ଜାଲ ଆଣିକି ରେଡ଼ି କଲାଣି ପକେଇବ। ହଉ ଟିକେ ପକା, ଆଜି ଦେଖାଯାଉ କ'ଣ ହଉଛି।
ଲାଗି ସାରିଲା, ଲାଗି ସାରିଲା ନା କଣ? ଉଠା।
ସେ ଧରିକି ବସିଲା।
ନା, ଲାଗିନି।
ଆଉ ଦିଏ, ଟେକ୍ ଟେକ୍ ଟେକ୍।
ଏଇ ପାଖେଇକି ରଖ।
ଉପରୁ କାଢ଼, ଉପରୁ କାଢ଼।
ମାନେ ନୂଆ ମାଛ ନାଗିଛି ଗୋଟେ।
ନୂଆ ମାଛ ନାଗିଛନ୍ତି। ହଁ, ଏ ଇଏ ଜଲା ନାଗି ଜାଣିଲୁ?
ହଁ, ଇଏ ଗଞ୍ଜଲା, ଏଇଟା ଗଞ୍ଜଲା।
କରାଣ୍ଡି, ହଁ। ଆଉ କଣ ଏବେ ଜଲା ଭାଇ?
ହଁ, ମଉରାଳି, ମଉରାଳି ନା।
ନା ଯୋଉ କଣ ମଉରାଳି। ଦାମୀ ମାଛ ନାଗି ଜାଣିଲୁ?
ଭାରି ମାଛ ନାଗିଛନ୍ତି ଯେ।
ମୁଣ୍ଡ
ନା ନା, ମାଛ ନାଗିଛନ୍ତି ସବୁ ନା।
ତୁଲୁ ଏ ସେ ତ ଖାଇବାର ନାହିଁ ମାଛ, ଜାଣିଲୁ? ତତେ କେତେ କିଏ ଗୋଟେ ପିଲା ଲାଗିଦବ।
ହୁଁ, ଚାନ୍ଦି ମାଛ, କରାଣ୍ଡି। ହୁଁ, ଇଏ ସବୁ ଯେତେ ଜଲ୍ଦି ଟେକିବ ନା ଆଉ ତମେ କହିବ ନା।
ମୁଁ ଯାଇ ଖେଳ କଥା ହେଇଛୁ, ମୁଁ ଯାଇ।
ହୁଁ, ମୁଁ ବା କହିନି ଏଇପଟେ ଅଧିକା ପଡ଼ିବ ଜାଲରେ।
କଣ୍ଟିଆ ନା କଣ?
ନା ଯୋଉ ରସି ଆଣ। ଆଉ କଣ? ବାନ୍ଧି ଦିଅ ଏଠି ସେଠି ପୁରା
ବାହାରୁନି।
ପଇସା ଉଠିଲା ରେ।
ଏଇଥର
ଭାରି ମାଛ
କାଢୁନି ସେଠି, ଅନଉଛୁ କଣ ଉପରକୁ?
ଏଇ କରରେ
ଏ ନାଗିଛନ୍ତି, ଭାରି କଣ୍ଟିଆ। ହଁ, କରାଣ୍ଡି।
ଏ ପାଖରେ ନାଗୁଛନ୍ତି, ପୁରା ପାଖରେ ଦବ, ଏବେ ଦୂରରେ ଦବନି।
ଏ ଗଳିବ।
ଆଉ ନିରଳା କରାଣ୍ଡି ଶଳା ବଢିଆ ମଜା ନାଗୁଛନ୍ତି।
ଗରମ ଅଛି ମାନେ ମାଛ ଧରା ଲାଗିଯାଉଛି।
ବଢିଆ ମାଛ ଉଠା। ଏ ଜାଲ ଟେକ, ଜାଲ ଟେକ ଉପରକୁ।
ସେ ଛୁଆ ଧଇଲା ଦେ।
ଆଉ କଣ ଗୋଡି ଅଛି ଆଉ। ବାପ ଆରେ ଆସରେ କିଏ କୁଆଡ଼େ ଗଲା?
ଏକାଥରେ 10-15ଟା ଯାହାହେଲେ ପଡୁଛନ୍ତି ଆଧାର ହେଲା।
କି କଲା ସି କଲା କୁଆଡ଼େ? ଟୁଟୁ ଲୋଡ କେସ୍ ଲୋଡ।
ସେ ମୁଣ୍ଡ ପଡୁଆ କାଟୁଛ ଦେଖନ୍ତୁ।
ସାଙ୍ଗମାନେ, ଏ ଥିଲା ଆମର ଆଜିର ଭିଡ଼ିଓ, ବନ୍ୟା ପାଣିରେ କେମିତି ଗାଁ ଲୋକମାନେ, ପିଲାମାନେ ମାଛ ଧରୁଛନ୍ତି। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ବାଏ।